ଓଡ଼ିଶା ପୋଲିସର 86ତମ ପ୍ରତିଷ୍ଠା ଦିବସ। କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ ଡିଜି ଅଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମହାମାରୀ କରୋନା ଠାରୁ ଆରମ୍ଭ କରି ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଥିଲେ ଅଭୟ। ସେପଟେ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୋଲିସ କମିଶନର ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି।
ଓଡ଼ିଶା ପୋଲିସ ପାଳନ କରିଛି 86ତମ ପ୍ରତିଷ୍ଠା ଦିବସ।
ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଷଷ୍ଠ ପ୍ଲାଟୁନ ଓଡ଼ିଶା କମିଶନ ହେଉଛନ୍ତି।
କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ପ୍ଲାଟୁନ କମାଣ୍ଡ ପରିବେଷଣରେ ଅଂଶଗ୍ରହଣ କରିଛନ୍ତି। ଆନୁଷ୍ଠାନିକ ପ୍ୟାରେଡକୁ ପରିଚାଳନା କରୁଛନ୍ତି।
ଉତ୍ସବରେ ପୋଲିସ ଡିଜି ଅଭୟ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳନୀ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଓଡ଼ିଶାର ପ୍ରଥମ ଆଇପିଏସ୍ ପୋଲିସ ପ୍ୟାରେଡ ଏବଂ ମିଷ୍ଟର ଆଇ ସି ମକ୍ସାଲି ଏଆଇସି ଅଫ 2040 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ପରେ ମିଷ୍ଟର ଜେ.ଇ.
କରୋନା କଟକଣା ପାଇଁ ମାତ୍ର 5ଟି ଗ୍ରୁପ୍ ପରେଡରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଥିଲେ ଅଭୟ।
ପ୍ରିୟଦର୍ଶୀ
ସେ କରୋନା ମହାମାରୀ ହେଉ ଅବା ନକ୍ସଲ ଦମନ, ନିଶା କାରବାରର ରୋକ, ଅପରାଧ ଦମନ ଏବଂ ନିଖୋଜ ଶିଶୁଙ୍କୁ ଖୋଜିବା କ୍ଷେତ୍ରରେ ଓଡ଼ିଶା ପୋଲିସ ବେଶ୍ ଭଲ ଭାବେ କାମ କରିଛି ବୋଲି ଅଭିଭାଷଣରେ କହିଛନ୍ତି ଡିଜି।
ନିମନ୍ତେ
କରୋନା ଏବଂ ନକ୍ସଲ ଦମନ କ୍ଷେତ୍ରରେ ଶହୀଦ ହୋଇଥିବା ଦିବଂଗତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଭଲ କାମ କରିଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା।
2021 ବର୍ଷରେ ବି ଓଡ଼ିଶା ପୋଲିସର ସବୁ ଅଧିକାରୀ ଏବଂ କର୍ମଚାରୀ ମିଶିକି କାମ କରିବେ ଏବଂ ଓଡ଼ିଶାବାସୀର ଖୁବ୍ ଭଲ ସେବା କରିବେ। ଏବଂ ଗତ ବର୍ଷ ଯେ ଓଡ଼ିଶାବାସୀର ଆଦର, ସମ୍ମାନ, ସ୍ନେହ ଆମେ ପାଇଛୁ, ସେ ଆହୁରି ବେଶୀ ମାତ୍ରାରେ ଏ ବର୍ଷ ଆମେ ପାଇପାରିବୁ।
ବହୁତ ଆମର କାର୍ଯ୍ୟକ୍ଷେତ୍ରରେ ଆମକୁ ଏଇଟା ଏଇ ସମ୍ବର୍ଦ୍ଧନା ବହୁତ ଆମକୁ ମୋରାଲ ବୁଷ୍ଟ ଯୋଗାଇବ। ଭବିଷ୍ୟତରେ କାମ କରିବା ପାଇଁ, ଲୋକଙ୍କ ଜନସେବା କରିବା ପାଇଁ ଆମକୁ ବହୁତ ମୋରାଲ ବୁଷ୍ଟ କରିବ।
ସେପଟେ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ପାଳିତ ହୋଇଛି ପୋଲିସ ପ୍ରତିଷ୍ଠା ଦିବସ। ଏଥିରେ ଯୋଗ ଦେଇଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଆଗାମୀ ଦିନରେ ଉତ୍ତମ ସେବା ଯୋଗାଇ ଦେବା ଦିଗରେ ସଂକଳ୍ପବଦ୍ଧ ବୋଲି ଅଭିଭାଷଣରେ କହିଛନ୍ତି ପୋଲିସ କମିଶନର। ଏହି ଅବସରରେ 19 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଏହି ପୁରସ୍କାର ଭଲ କାମ କରିବାକୁ ଉତ୍ସାହିତ କରିବ ବୋଲି ପୁରସ୍କୃତ ହୋଇଥିବା ପୋଲିସ ଅଧିକାରୀ ଓ କର୍ମଚାରୀ କହିଛନ୍ତି।
ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେଉଛୁ ଯେ କେମିତି ଯେଉଁ ସେବା ଦ୍ୱୈତନଗରର ସହରବାସୀଙ୍କୁ ସେବା ଏବଂ ସୁରକ୍ଷା ଆମେ ପ୍ରଦାନ କରୁଛୁ, ତାହାକୁ ଆହୁରି କେମିତି ଉତ୍କୃଷ୍ଟ କରିପାରିବୁ। ମୋର ଦୃଢ଼ ବିଶ୍ୱାସ, ଏହି ସଂକଳ୍ପ ନେଇ ଦ୍ୱୈତନଗରର ସମସ୍ତ ପୋଲିସ କର୍ମଚାରୀ ନିଶ୍ଚିତ ଭାବରେ ନିଜର କର୍ମକୁଶଳତା ଏବଂ ଦକ୍ଷତା ପ୍ରଦାନ କରିବେ।
ଷଷ୍ଠ ପ୍ଲାଟୁନ ଓଡ଼ିଶା କମିଶନ ହେଉଛନ୍ତି।
ଗତବର୍ଷ ରାଜ୍ୟରେ 6ଟି ନୂଆ ଥାନା ପ୍ରତିଷ୍ଠା ହେବା ସହ 900 ନୂଆ ଅଧିକାରୀ ଓ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
ପ୍ଲାଟୁନ କମାଣ୍ଡ ପରିବେଷଣରେ ଅଂଶଗ୍ରହଣ କରିଛନ୍ତି। ଆନୁଷ୍ଠାନିକ ପ୍ୟାରେଡକୁ ପରିଚାଳନା କରୁଛନ୍ତି। AAO ଓଡ଼ିଶାର ପ୍ରଥମ ଆଇପିଏସ୍ ପୋଲିସ ପ୍ୟାରେଡ ଏବଂ ମିଷ୍ଟର I C ମକ୍ସାଲି ପ୍ରଥମ ଏଆଇସି ଅଫ୍ ପୁଲିସ 2040 ମସିହା ଅଗଷ୍ଟ।
କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।